ଯେଉଁ ଆଜି ସକ୍ଷମ କରିଛନ୍ତି ଆମ ଓଡ଼ିଶା ସରକାର, ବହୁତ ସୁନ୍ଦର ଏବଂ ଆମ ଛାତ୍ରଛାତ୍ରୀ ଆଜି ବହୁତ ଉତ୍ସାହିତ ମନେ କରୁଛନ୍ତି। ଆଜି ଆମ ଯେଉଁ କଲେଜ ମାଧ୍ୟମରେ ଯେଉଁ ଖେଳ
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାହେବ ଅନୁରୋଧ କରିବି, ଶିବ ସେଠୀକୁ ଅନେକ ହେଉଥିଲେ, ଯାହା ଆମର କଲେଜର ମହାନ ସ୍ଥାନ ବଢ଼େଇଥିବାରୁ, ଖେଳ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରିବେ ଶ୍ରୀମାନ ଅଭିଷେକ ପଟ୍ଟନାୟକ।
ସମସ୍ତେ ହେବ, ସେଠି ମଧ୍ୟ ପରିଦର୍ଶନ କରିବେ ଏବଂ ସେଠୁ ଯଦି ସିଲେକ୍ସନ୍ ହେଇକରି
ସଟପୁଟ ସେକେଣ୍ଡ ପୋଜିସନ ହେଇଥିଲେ।
ଜିଲ୍ଲାସ୍ତରୀୟ ମଧ୍ୟ ଖେଳ ହେବ, ସେଠି ସିଲେକ୍ସନ୍ ହେଇକରି ଯଦି ଆମ ଷ୍ଟେଟ୍ ଲେଭେଲରେ ବି ଖେଳ ହେବ। ଏବଂ ଆମ ଓଡ଼ିଶା ସରକାର ଆଜି ଯାହା ବି ପଦକ୍ଷେପ ନେଇଛନ୍ତି, ଆମ ଓଡ଼ିଶାର ପିଲା କେମିତି ଆଗକୁ ଯିବେ ଏବଂ କେମିତି ଆଗକୁ ଯାଇକରି କେମିତି ଗୋଟେ ଭଲ
ଫାଷ୍ଟ ଶିବ ସେଠୀ
ଆଜି ଓଡ଼ିଶା ସରକାରଙ୍କ ମାଧ୍ୟମରେ ପିଲାମାନେ ସମସ୍ତେ ପରିଚାଳନା ହେବେ।
ଜ୍ଞାନରଞ୍ଜନ ସାର୍ଙ୍କ ପାଖରୁ ପୁରସ୍କାର ନିଅନ୍ତୁ।
ଧନ୍ୟବାଦ ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ 5T ସାର୍ଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆମ 5T college, school ସବୁ 5Tରେ ପରିଣତ କରିଛନ୍ତି ଏବଂ ଆମ କଲେଜ ପିଲାମାନଙ୍କର ମଧ୍ୟ ଆହୁରି ଗୋଟେ ଯୋଜନା କରିଛନ୍ତି, ଯେଉଁ ଲକ୍ଷ୍ମୀ ବସ୍, ଯାହା 5 ଟଙ୍କା ମୂଲ୍ୟରେ ଆମ ଯେତେ ଦୂରରୁ ଆସିଥିଲେ ମଧ୍ୟ ସେଇ 5 ଟଙ୍କା ମୂଲ୍ୟରେ ସମସ୍ତେ ପହଞ୍ଚି କେମିତି ପାରିବେ ଆମ କଲେଜ ସ୍କୁଲ ମାଧ୍ୟମରେ। ତେଣୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସରକାର ଏବଂ 5T ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜି ନୂଆ ଓଡ଼ିଶା ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂତନ ପ୍ରୟାସ କରିଛନ୍ତି, ଯଦ୍ୱାରା କି ସୁସ୍ଥ ସମାଜ ତଥା ସୁସ୍ଥ ଓଡ଼ିଶା ଗଠନ କରିହେବ। ତା ସହିତ ଯେଉଁ ଲୁକ୍କାୟିତ ପ୍ରତିଭା, ଯେଉଁଠି ବଣମଲ୍ଲି ଯେମିତି ବଣରେ ଝଡ଼ିଯାଇ ଲୁକାୟିତ ପ୍ରତିଭା କିଛି ପ୍ଲାଟଫର୍ମ ନ ପାଇ ଯେମିତି ତାଙ୍କର ଟ୍ୟାଲେଣ୍ଟ ସେମାନେ ହରାଇ ଦିଅନ୍ତି, ସେ ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯୁବ ଓଡ଼ିଶା ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରକଳ୍ପ ଆରମ୍ଭ କରିଛନ୍ତି, ତାର ଆଜି ଗୋରୁମହିଷାଣୀ ଆଇରନ୍ କଲେଜ ଠାରେ ତାର ଆଜି ଉଦଯାପନ ଉତ୍ସବ ଥିଲା। ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଖେଳକୁ ଉପଭୋଗ କରିଥିଲେ ତଥା ତାଙ୍କର ଯେଉଁ ପ୍ରତିଭା, ତାକୁ ଆଜି ଉନ୍ମୋଚନ କରିବା ସୁଯୋଗ ପାଇଥିଲେ ଓ ବହୁତ ଖୁସି ଲାଗିଲା ଯେ ଆଜି କଲେଜରେ ତାଙ୍କର କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଓ ଏଠାରେ ବିଭିନ୍ନ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ପ୍ରାଇଜ୍ ପାଇଲେ ଓ ବହୁତ ସୁନ୍ଦର ଭାବରେ ଏହା ଆୟୋଜିତ ହେଇଛି। ଧନ୍ୟବାଦ।
ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନୋଡ଼ାଲ ଅଫିସର। ତେବେ ବିଗତ 12 ଡିସେମ୍ବର ଠାରୁ ଆରମ୍ଭ ହେଇ ଆଜି ତାର ଉଦଯାପନୀ ଉତ୍ସବ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ସହଯୋଗିତା ଏବଂ ପିଲାମାନଙ୍କର ଯେଉଁ ଅଂଶଗ୍ରହଣ କରିବା ଯେଉଁ ଉତ୍ସାହ, ବିଶେଷ କରି କ୍ରୀଡ଼ା, ଭାଷା, ସାହିତ୍ୟ, ସଂସ୍କୃତି, ଚିତ୍ରାଙ୍କନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବହୁ ପରିମାଣରେ ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛୁ ଯେ ପିଲାମାନଙ୍କ ଭିତରେ ଯେଉଁ ରହିଥିବା ଲୁକ୍କାୟିତ ପ୍ରତିଭା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ସମୟରେ ତାହା ବିକଶିତ ହେବ ଏବଂ ସେମାନେ ଗୋଟେ ପାଠ ପଢ଼ିବା ସହିତ କ୍ରୀଡ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ସହଯୋଗିତା, ଏଥିପାଇଁ ଛାତ୍ରଛାତ୍ରୀମାନେ ଆମେ ଲକ୍ଷ୍ୟ କରିଛୁ ତାଙ୍କର ଉତ୍ସାହ ବହୁତ ବେଶୀ। ବିଶେଷ କରି କ୍ରୀଡ଼ା, ସଙ୍ଗୀତ କ୍ଷେତ୍ରରେ ତାଙ୍କର ଉତ୍ସାହ ଅନେକ ଏବଂ ଓଡ଼ିଶା ସରକାରଙ୍କ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଦ୍ୱାରା ମୋର ଆଶା ଅଛି, ବିଶ୍ୱାସ ଅଛି, ଆମ ଛାତ୍ରଛାତ୍ରୀମାନେ ଅନେକାଂଶରେ ସେ ସୁଯୋଗ ପାଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଏହି କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଯେହେତୁ ଆମେ ଏହି କାର୍ଯ୍ୟକ୍ରମ ପୂର୍ବରୁ କୌଣସି କାରଣବଶତଃ କରିପାରୁନଥିଲୁ, ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ମଧ୍ୟ ଥିଲା, କିନ୍ତୁ ଏହି ବର୍ଷ ଛାତ୍ରଛାତ୍ରୀମାନେ ଅନେକ ଆନନ୍ଦିତ ଅଛନ୍ତି ଏବଂ ଏହା ତାଙ୍କର ପାଠପଢ଼ା ପାଇଁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ କରିବ, ତାଙ୍କର ସାମଗ୍ରିକ ବିକାଶ ପାଇଁ ସହଯୋଗ କରିବ। ପାଠପଢ଼ା ସହିତ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ତାଙ୍କର ପ୍ରତିଭାର ବିକାଶ ହୋଇପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ।
Iron Higher Secondary School, Pradeep Kumar Sahu. ଦୀର୍ଘ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି। ଏହା ଓଡ଼ିଶା ସରକାରଙ୍କର ଏକ ପ୍ରତିଷ୍ଠିତ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରୁଛନ୍ତି। ଆଜି ଉଦଯାପନୀ ଦିବସ। ଏହି ଉଦଯାପନ ଦିବସରେ ପିଲାମାନଙ୍କୁ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଏଥିରେ ମୋ କଲେଜର ସମସ୍ତ କର୍ମଚାରୀ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏହି ପ୍ରୋଗ୍ରାମଟି ସବୁଠାରୁ ସର୍ବାଙ୍ଗ ସୁନ୍ଦର ହେଇଛି। ଏତିକି କଥା କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।